ହାଇ, ଜୟ ଜଗନ୍ନାଥ। ଆ ଭିତରେ କ'ଣ ଥିବ ଆପଣ ଜାଣିପାରୁଥିବେ। ସମସ୍ତଙ୍କର ପ୍ରିୟ କ'ଣ ଥିବ ଅଟୋମେଟିକ୍ ଆପଣ ଜାଣିପାରୁଥିବେ ତା ଚିତ୍ରରୁ। ଆଉ ତ ମୋ ପୁଅ ଝିଅଙ୍କର ତ ବେଶୀ ପସନ୍ଦ ଏଇ ଜିନିଷଟା। ଜଲ୍ଦି ଜଲ୍ଦି ବନେଇଦେବି। ଉଠିଲେ, ଶୋଇଛି ଝିଅ ଆଉ ପୁଅ ବି ଖେଳିବାକୁ ଯାଇଛି, ଆସିଲେ ଖାଇବ। ଗୁପଚୁପ୍, ଗୁପଚୁପ୍, ଗୁପଚୁପ୍। ତେଲ ଗରମ କରିଦେଇଛି। ଏଥିରେ ମୁଁ ମଟର ବସେଇଛି ପ୍ରେସରରେ, ମଟର ଆଳୁ। ଆଉ ଇଣ୍ଡକ୍ସନରେ ତେଲ ଗରମ କରିଦେଇଛି। ସାଙ୍ଗେ ସାଙ୍ଗେ ବନେଇଦେବା, ଖଟା ପାଣି କରିଦେବା। ଖଟା ପାଣି କେମିତି କ'ଣ, ମୁଁ ତ ଗୋଟେ ରେସିପିରେ ବହୁତ ଥର ରେସିପି ଦେଇଛି ଖଟା ପାଣି। ପୋଦିନା ଆଉ ଧନିଆ ପତ୍ର, କଞ୍ଚା ଲଙ୍କାରେ ଖଟା ପାଣି ମୁଁ କରେ ଲେମ୍ବୁ ପକେଇକିନି। ଆଉ ଆ ଦେହରେ ଖଟା ଦେଇଛି ଗୋଟେ ମସଲା। ଯଦି ଖଟା ପାଣିଟା ଭଲ ଲାଗେ, ଖଟା ଦେହରେ ପକେଇଲେ ଯେଉଁ ପାଣି ଦେହରେ ପୁରା ଖଟା ଖଟା ଲାଗେ, ଟେଷ୍ଟ ବି ଲାଗେ। ଆଉ ଆପଣଙ୍କୁ ବି ତେନ୍ତୁଲି ପକେଇବାକୁ ପଡ଼ିବନି। ଦେଖେଇବି, ସେ ମସଲା ଅଛି ବି ମୋ କତିରେ, ଏଥିରେ ବି ଦେଇଥିବ। ରେଡ଼ି କରିଦେବା। ନିଦରେ ବାସ୍ନାରେ ମୋ ଝିଅ ପଳେଇ ଆସିଲାଣି ଶୁଣିକିଣି। ଶୋଇଥିଲା, ଉଠିକି ଦାଣ୍ଡିଆ ମାରିଛି। କ'ଣ ପାଇଁ ଉଠିଗଲୁ ମା? ଏତେ ନିଦରେ ଶୋଇଥିଲା, ଦାଣ୍ଡିଆ ମାରିଛି ଗୁପଚୁପ କଥା ଶୁଣିକି। ତା ଗୁପଚୁପ ତାର ବହୁତ ପସନ୍ଦ, ବହୁତ ବହୁତ ପସନ୍ଦ ମୋ ଝିଅର। କ'ଣ ଗୋଟେ ଧରିକି ଚଲେଇଲାଣି, ତା ଦେହରେ ଚଢ଼ିକି ଦେଖିବ, ଦେଖାଉନି। ଆଉ ଦେଖନ୍ତୁ, ପକେଇଦେଲେ କେମିତି ହେଇଗଲା। ଜଲ୍ଦି ରେଡ଼ି ହେଇଗଲା ମୋର ଗୁପଚୁପ୍, ପୁରା ଫୁଲ୍ ହେଇଯାଇଛି। ମଟରଟା ସିଝିଲେ ଖଟା ପାଣି ରେଡ଼ି କରିବି। ତା ଦେହରେ ମୁଁ ଦେଇଦେଇଛି ଦେଖନ୍ତୁ, ପୋଦିନା ପତ୍ର, ଧନିଆ ପତ୍ର ଆଉ କଞ୍ଚା ଲଙ୍କା। ଆକୁ ଗୋଟେ ପେଷ୍ଟ ବନେଇଦେବା। ଆକୁ ଗୋଟେ ପେଷ୍ଟ ବନେଇଦେବା। ପେଷ୍ଟ ବନେଇଦେଲି। ଆଉ ଜଣକୁ ଦେଖନ୍ତୁ, ମୁଁ କିଛି ରେଡ଼ି କରିନି, ସେ ତାର ଗୁପଚୁପ ନେଇକି ରେଡ଼ି କରିଦେଲାଣି ଖାଇବ ବୋଲି। ଚୋରି କରି ନେଇଯାଉଛି ରେ ରେ ଖୁସି। ଚୋରି କରି କିଛି ହେଇନି, ଚୋରି କରି ନେଇ ପଳଉଛି ଖୁସି। ରେଡ଼ି କରିଦେଲି ମୁଁ, ଖଟାରେ ତିଆରି ଆଜି କଲି। ଆଉ ଏଇ ପେଷ୍ଟଟାକୁ ତା ଦେହରେ ଢାଳିବା। ପେଷ୍ଟଟା କ'ଣ କରିବା ନା, ତା ଦେହରେ ଏମିତି ଛାଙ୍କିଦେବା, କାରଣ ଯାହା ଥିବ କିଛି ଉପରେ ରହିଯିବ। ଏବେ କ'ଣ କରିବା ନା, ଏଥିରେ ପାଣି ଦେଇ ଦେଇକି ଟିକେ ଯାହା ରହିଥିବ ତଳକୁ ରହିଯିବ ଆ ଦେହରେ। ଲେମ୍ବୁ ଟିକେ ଚିପୁଡ଼ି ଦେବା, ତା ଦେହରେ ପକାଇବା। ଦେଖନ୍ତୁ, ଲେମ୍ବୁ ଜୁସ୍ଟା ପକାଇଦେବା ଏଥିରେ। ଖଟା ପକାଇଥିଲି, ଏବେ ଲେମ୍ବୁ ଜୁସ୍ ପକାଇ ଦେଉଛି। ଗୋଟେ ମଞ୍ଜି ଚାଲିଯାଇଛି, ବାହାର କରିଦେବା। ଏବେ କ'ଣ କରିବା ନା, ଜିରା ପାଉଡ଼ର ପକାଇଦେବା କିଛି, ଆଉ ଲୁଣ କିଛି ପକାଇଦେବା। ଲୁଣ ଦେଖିକି, ଟେଷ୍ଟ ଦେଖିକି ପକାଇବା।
ମିକ୍ସ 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 କରିବା।
ଟିକେ ଜିରା ପାଉଡ଼ର ପକାଇଲେ।
ଆଉ ଟିକେ ଆଉ ଟିକେ ବି।
ମୋ ଝିଅ ତ ସବୁ କହିଦେଉଛି ଆଉ। ଦେଇକି ନେଇଛି ନା, ରେଡ଼ି ହେଇଗଲା ଖଟା ପାଣି।
ପାଣି ରେଡ଼ି ହେଇଗଲା।
ଏଇ ମଞ୍ଜି। ମଞ୍ଜି।
ଆଉ ମଞ୍ଜିଟା ବାହାର କରିଦେବାର। ରେଡ଼ି ହେଇଗଲା। ଏବେ ଆଳୁ ହେଇଗଲେ ଆମର ହେଇଯିବ।
ଆଳୁ
ମଟର ସିଝିଗଲା।
ବଟରଟା ହେଇଯାଇଛି ଆଳୁ।
ଟିକେ ଥଣ୍ଡା ହେଇଗଲେ ମୁଁ ତାକୁ ଚକୁଡ଼ିବି ପିଆଜ ଆଉ ଖଟା ପାଣି ଦେଇକି। ରେଡ଼ି ହେଇଗଲା। ଏଥିରେ ଆମେ ପିଆଜ ଦେଇଦେବା, କାଟିକି ରଖିଥିଲେ। ପିଆଜ ଆଉ ଖଟା ପାଣି।
ଫିର
ଜିରା ଗୁଣ୍ଡ ଟିକେ, ଲୁଣ ଟିକେ ଦେଇକି ଚକୁଟି ଦେବା। ରେଡ଼ି ହେଇଗଲା। କ'ଣ ହେଲା କି? ହଁ, ରେଡ଼ି ହେଇଗଲା ଗୁପଚୁପ୍। ହଠାତ୍ କ'ଣ ଲାଗିଲାଣି, ବାନ୍ତି ଫାନ୍ତି ବାନ୍ତିବ, କିନ୍ତୁ ଗୁପଚୁପ୍ ମୋ ଛାଡ଼ିବନି। ନାଇଁ ନା, ଗୁପଚୁପ୍ ଛାଡ଼ିବାନି। ନାଇଁ, କିଛି ଖାଇବନି, କେବଳ ଗୁପଚୁପ୍ ତାର ଭଲ। ସାର୍ଙ୍କୁ ଚାଲିଛି ଯିବାକୁ ବାକି।